ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସବୁ? I Hope ସମସ୍ତେ ଭଲରେ ଅଛ, ନାଇଁ? ଠିକ୍ ଅଛି। ତ ଆମେ ଗତ ଭିଡ଼ିଓରେ ଡିସ୍କସନ୍ କରିଥିଲେ, କ'ଣ ଡିସ୍କସନ୍ କରିଥିଲେ ନା ଟାଇପ୍ସ ଅଫ୍ ନାଉନ୍ର ଆମେ ପ୍ରପର୍ ନାଉନ୍, କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍, ତିନିଟା ନାଉନ୍ ବିଷୟରେ ଡିସ୍କସନ୍ କରିଥିଲେ, ନାଇଁ? ଆଜି ଆମେ ଆଉ ତିନିଟା ନାଉନ୍ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଏଇ ଯେଉଁ ଆମେ ଯେତେବେଳେ ଡିସ୍କସନ୍ କରୁଛେ ନାଉନ୍ ବିଷୟରେ, ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ନା? କ'ଣ କ୍ୱେଶ୍ଚନ୍ କୁହ ନା, ଯେ ଆମେ ଆକ୍ଚୁଆଲି ଏସବୁ ଜିନିଷ ଏଇ ଛୋଟିଆ ଛୁଆ ପାଠ ପଢ଼ିବା କି ପାଇଁ, ଚତୁର୍ଥ, ପଞ୍ଚମ, ଷଷ୍ଠ କ୍ଲାସ୍ ପାଠ କି ପାଇଁ ପଢ଼ିବା? ହଉ ଦେଖ, କି ପାଇଁ ପଢ଼ିବା ଆକ୍ଚୁଆଲି ଜେନେରାଲି ୟାର ହେଉଛି ମାନେ ମହତ୍ତ୍ୱ। ଦେଖ, ଏଇଠି ଏଇ କ୍ୱେଶ୍ଚନ୍ଟା ଦେଖିଲେ ଆମେ ଜାଣିପାରିବା ଯେ କ'ଣ ନା ସିମ୍ପଲ୍ ଗୋଟେ ଧରାଯାଉ କ୍ୱେଶ୍ଚନ୍ ଦେଇ ଦିଆହେଇଛି, କହିଛି "The book is on the table." କ'ଣ କହିଛି? "The book is on the table." ଆଉ ଏଇ ଟେବୁଲଟାକୁ ଅଣ୍ଡରଲାଇନ୍ କରିଛି। କହିଛି, "Which type of noun the underline word is? Which type of noun the underline word is?" ମାନେ ଏଇ ଯେ ଅଣ୍ଡରଲାଇନ୍ କରାଯାଇଥିବା ଶବ୍ଦଟି କେଉଁ ପ୍ରକାର noun? Which type of noun? ଦେଖ, ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଦେଇଦେଲା। ଦେଖ ନା, ଅନେଷ୍ଟଲି ଟ୍ରାଏ କରିକି ଦେଖ ନା, ଏଇ ଭିତରୁ କେଉଁ ପ୍ରକାର ନାଉନ୍ ସେଟା ଟ୍ରାଏ କୁହ ନା, ହେଲା? ନିଜେ ମନେ ମନେ ଭାବିକି କୁହ, ଦେଖ ନା ଠିକ୍ ହେଉଛି ନା ନାହିଁ, ଦେଖିବା ତାପରେ। କହିପାରିବ? ଦେଖ, ସେଇଟା ହେଉଛି ଗୋଟେ ପ୍ରପର୍ ନାଉନ୍ ନା କଂକ୍ରିଟ୍ ନାଉନ୍ ନା ଆବଷ୍ଟ୍ରାକ୍ଟ ନାଉନ୍ ନା କଲେକ୍ଟିଭ୍ ନାଉନ୍, କୁହ। ଭାବିଦେଲ? ହଉ, ଦେଖିବା ଏବେ। ଦେଖ, ଟେବୁଲଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ପ୍ରପର୍ ନାଉନ୍ ନୁହେଁ। ପ୍ରପର୍ ନାଉନ୍ କି? ଏଇଟା ଗୋଟେ ପ୍ରପର୍ ନାଉନ୍ ନୁହେଁ। କି ପାଇଁ? That is, ଏଇଟା ଗୋଟେ ନାମ ନୁହେଁ, ଏଇଟା ଗୋଟେ କୌଣସି ନେମିଂ ୱାର୍ଡ଼ ନୁହେଁ। ମାନେ ଆମର ହେଉଛି ନେମିଂ ୱାର୍ଡ଼ କହୁଛି, ହଁ, ଏଇଟା ହେଉଛି କୌଣସି ହେଉଛି କ'ଣ ମାନେ ପର୍ଟିକୁଲାର କୌଣସି ବ୍ୟକ୍ତିର କ'ଣ ଆମର ହେଉଛି ନାମ ନୁହେଁ, ବ୍ୟକ୍ତି ବା ଜିନିଷ ବା କ'ଣ ହେଉଛି କୌଣସି ଇଏର ନାଁ ନୁହେଁ। ତ ଏଇଟା ହେଉଛି ପ୍ରପର୍ ନାଉନ୍ ତ ଯିବନି, ହେଲା। ତାପରେ ଦେଖ, କଂକ୍ରିଟ୍ ନାଉନ୍ କହିଛି, କଂକ୍ରିଟ୍ ନାଉନ୍ରେ ଯିବ କି ନାହିଁ? ହେଲା, କଂକ୍ରିଟ୍ ନାଉନ୍ରେ ଯିବ କି ନାହିଁ? ଆଜି କଂକ୍ରିଟ୍ ନାଉନ୍ ବିଷୟରେ ମୁଁ କହିନି, ଡିସ୍କସନ୍ କରିନି। ତ ଏଇଠି ହେଉଛି କଂକ୍ରିଟ୍ ନାଉନ୍ ବିଷୟରେ, ସେଇଟା ଦେଖିବା କଂକ୍ରିଟ୍ ନାଉନ୍ରେ ଯିବ କି ନାହିଁ। ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଡିସ୍କସନ୍ କରିନି। ତ ଏଇଟାରେ କଲେକ୍ଟିଭ୍ ନାଉନ୍ କଥା ଡିସ୍କସନ୍ କରିଛି। କଲେକ୍ଟିଭ୍ ନାଉନ୍ କ'ଣ? ଗ୍ରୁପ୍, ଯେ a pride of lions, a herd of elephants, ଏମିତି କହୁନଥିଲି? ତ କଲେକ୍ଟ ଏଠି ସେମିତି କିଛି ଅଛି କି ଟେବୁଲରେ? ତ ଏଇଟା ବି ହେବନି। ଆଉ ଏଇ ଦୁଇଟା ରହିଲା, କଂକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ। ଏଇ ଦୁଇଟା ଭିତରୁ, କଂକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଭିତରୁ ୟାର ଆନ୍ସର୍ ହେଉଛି କ'ଣ? ଏଇଟା ଗୋଟେ ହେବ କ'ଣ? କଂକ୍ରିଟ୍ ନାଉନ୍ ହେବ ଗୋଟେ। କ'ଣ? କଂକ୍ରିଟ୍ ନାଉନ୍ ହେଲା। କି ପାଇଁ କଂକ୍ରିଟ୍ ନାଉନ୍ ହେବ, ସେଇଟା ଆମେ ଆଜି ଡିସ୍କସନ୍ କରିବା। ବୁଝି ହେଉଛି? ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ଟା ଆମେ କି ଏଇ ଯେ ନାଉନ୍, ଟାଇପ୍ସ ଅଫ୍ ନାଉନ୍ ବିଷୟରେ ଆମେ କି ପାଇଁ ପଢ଼ିବା, ହେଲା, ଏଇ ଟାଇପ୍ସ ଅଫ୍ ନାଉନ୍ ବିଷୟରେ ଆମେ କି ପାଇଁ ପଢ଼ିବା, କି ପାଇଁ ଭିଡ଼ିଓ ଗୁଡ଼ାକୁ ପୁରା ଦେଖିବା ଦରକାର ଫାଷ୍ଟରୁ ଲାଷ୍ଟ, ଏବେ ବୁଝିପାରୁଛ ତାର ମହତ୍ତ୍ୱ? ଯଦି ଆମେ ଭିଡ଼ିଓ ଗୁଡ଼ାକୁ ନ ଦେଖିବା ଫାଷ୍ଟରୁ ଲାଷ୍ଟ, ଟିକେ ଦେଖି ଦେଖି ରଖିଦେବା, ପୁରା ବୁଝିପାରିବାନି, କ୍ଲିଅର୍ ହେଇପାରିବାନି। ପୁଣି ଆମେ ଏମିତି ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଯଦି ଜେଟିକ୍ ଏଣ୍ଟ୍ରାନ୍ସରେ ଆସିଗଲା ବା ଆମର ହେଉଛି OTET ଏଣ୍ଟ୍ରାନ୍ସରେ ଆସିଗଲା, ଆମେ ସିମ୍ପଲ୍ କ୍ୱେଶ୍ଚନ୍ଟାକୁ ବି ସେତେବେଳେ କନଫ୍ୟୁଜ୍ ହେବା ଆଉ ଗୋଟେ ଭୁଲଟା ଗୋଟେ ମାରିଦେଇକି ପଳେଇ ଆସିଥିବା, ହେଲା। ତେଣୁ ସେଇ ପ୍ରକାର ଭୁଲ ନ କରିବା ପାଇଁ, ଫଣ୍ଡାମେଣ୍ଟାଲି ପୁରା ଇଂଲିଶକୁ ପୁରା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିନେବା ପାଇଁ, କନସେପ୍ଟ କ୍ଲିଅର୍ କରିନେବା ପାଇଁ ଏଇସବୁ ସିରିଜ୍ ମୁଁ କରୁଛି, ହେଲା। ତେଣୁ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବି। ଚାଲ ତାହେଲେ ଆଜିର ଆମେ ଡିସ୍କସନ୍ ଆରମ୍ଭ କରିବା। ଆଜି ତାହେଲେ ଆମେ ଡିସ୍କସନ୍ କ'ଣ କରିବା ନା କଂକ୍ରିଟ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ଆଉ ମେଟେରିଆଲ ନାଉନ୍, ହେଲା। ଏଇ ତିନିଟା ନାଉନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ନା କଂକ୍ରିଟ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ଆଉ ହେଉଛି ମେଟେରିଆଲ ନାଉନ୍, ହେଲା। ଏଇ ତିନିଟା ନାଉନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି? କ'ଣ କ'ଣ ଦେଖିବା ତାହେଲେ? ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା କ'ଣ ନା ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା କଂକ୍ରିଟ୍ ନାଉନ୍। କ'ଣ? କଂକ୍ରିଟ୍ ନାଉନ୍ ହେଲା। କଂକ୍ରିଟ୍ ନାଉନ୍ କ'ଣ କୁହାଯାଇଛି ଦେଖ। A concrete noun is a noun that refers to a physical things. ଛାଡ଼, ଏଗୁଡ଼ା ହେଉଛି ଦେଖ, ନିଜେ ପଢ଼ିଦେବ, ହେଲା। ମୁଁ କହିଦେବି, ବୁଝେଇ ଦେଉଛି ଦେଖ। କ'ଣ ନା କଂକ୍ରିଟ୍ ନାଉନ୍ଟା ହେଉଛି ଏମିତି ଗୋଟେ ହେଉଛି କ'ଣ ଜିନିଷ ହେଇପାରେ, ହେଲା, ବ୍ୟକ୍ତି ହେଇପାରେ ବା ସ୍ଥାନ ହେଇପାରେ, ଯେଉଁଟାକି ଆମେ କ'ଣ କରିପାରିବା ନା ଆମର ଯେଉଁ ସେନ୍ସ ଅର୍ଗାନ ଅଛି, ସେ ସେନ୍ସ ଅର୍ଗାନ ଦ୍ୱାରା ତାକୁ ଆମେ କ'ଣ କରିପାରିବା? ମାନେ ଫିଲ୍ କରିପାରିବା। ମାନେ ସେଇ ସେନ୍ସ ଅର୍ଗାନ ଦ୍ୱାରା ତାକୁ ଆମେ ପରସିଭ୍ କରିପାରିବା। ମାନେ ବୁଝିପାରୁଛ ନା? ମାନେ ତାକୁ ଆମେ ଛୁଇଁ ପାରୁଥିବା, ସେ ଜିନିଷଟା ଏମିତି ଏମିତି ଜିନିଷ ହେଇଥିବ, ତାକୁ ଛୁଇଁ ପାରୁଥିବା, ହେଲା, ତାକୁ ଶୁଣି ପାରୁଥିବା, ନାଇଁ, ଶୁଣିକି ତାକୁ ବୁଝି ହେଉଥିବ, ଦେଖିପାରୁଥିବା ସେ ଜିନିଷଟାକୁ, ହେଲା, ତାକୁ ହେଉଛି ଶୁଙ୍ଘି ହେଉଥିବ ବା ତାକୁ ଚାଖି ହେଉଥିବ। ତ ଏଇ ପ୍ରକାର ଆମର ଯେଉଁ ସେନ୍ସ, ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ଜାଣିଛ? କ'ଣ କ'ଣ ସେନ୍ସ ଅର୍ଗାନ ଅଛି ଆମର? ଯେଉଁ ଫାଇଭ୍ ସେନ୍ସ ଅର୍ଗାନ ହେଲା, ଫାଇଭ୍ ସେନ୍ସ ଅର୍ଗାନ ଅଛି, ପାଞ୍ଚଟି ଇନ୍ଦ୍ରିୟ, ସେନ୍ସ ଅର୍ଗାନ। ସେଇ ଯେଉଁ ପାଞ୍ଚଟା ଇନ୍ଦ୍ରିୟ କ'ଣ କ'ଣ ଅଛି ସେନ୍ସ ଅର୍ଗାନ ଆମେ ଜାଣିଛେ କ'ଣ? ଆଖି ହେଲା, ଆଖି, କାନ, ଆଖି, କାନ, ନାକ ହେଲା, ଆଖି, କାନ, ନାକ, ତାପରେ ହେଲା କିସ? ଆଖି, କାନ, ନାକ, ତାପରେ ଜିଭ, ନାଇଁ, ଜିଭ, ଆଉ ହେଉଛି ଚର୍ମ, ଆଉ ଗୋଟେ କ'ଣ? ଚର୍ମ ହେଲା। ଏଇଗା ହେଉଛି ଆମର ପାଞ୍ଚଟା ଇନ୍ଦ୍ରିୟ। ଏଇ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଯଦି ଗୋଟେ ଆମର ହେଉଛି କ'ଣ କହୁଛି ନା ଗୋଟେ ବସ୍ତୁ ହଉ, ଗୋଟେ ବସ୍ତୁ ହେଇପାରେ ବା ଗୋଟେ ଜିନିଷ ହେଇପାରେ ବା ଗୋଟେ ବ୍ୟକ୍ତି ହେଇପାରେ ବା ସ୍ଥାନ, ଇଏ ଏଇସବୁ ଜିନିଷକୁ ଯଦି ଆମେ ମାନେ anything that can be perceived by this sense organ, ମାନେ ଏଇ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିକି ଯଦି ତାକୁ ଆମେ ଅନୁଭବ କରିପାରୁଥିବା, ତାହେଲେ ହେଉଛି କ'ଣ କହିଲ? ଆମେ ହେଉଛି ତାକୁ ଯଦି ସେଇଟାକୁ ଛୁଇଁ ପାରୁଥିବା ସେ ଜିନିଷଟାକୁ, ତାହେଲେ ତାକୁ ଆମେ କଂକ୍ରିଟ୍ ନାଉନ୍ ବୋଲି କହିବା। ଠିକ୍ ଅଛି, ଏଇଟା ଟିକେ ଡିଫିକଲ୍ଟ ହେଇଯାଉଛି। ତାହେଲେ ଆଉ ଟିକେ ଯଦି ଆମେ ସରଳ କରିକି କହିବା ନା, ଦେଖ, ଆଉ ଟିକେ ସରଳ କରିକି କହିଲେ କ'ଣ ହେବ ଜାଣିଛ ନା? ଆଉ ଟିକେ ସରଳ କରିକି ଯଦି ଆମେ କହିବା, ସିମ୍ପଲ୍ ଯେ ଜିନିଷ ଯେମିତିକି ହେଉଛି, ଧର ଏକ୍ଜାମ୍ପଲ୍ ଦେଲେ ତାର କ୍ଲାରିଟି ଆସିଯିବ। ଦେଖ ହେଲା, ଦି ବୁକ୍ କ'ଣ କହିଛି ନା the book is on the table. କ'ଣ କହିଛି? The book is on the table. ତାହେଲେ କ'ଣ ନା ଏଇଠି ଦେଖ, ବୁକ୍ ହେଲା, ଏଇଟା ଗୋଟେ ନାଉନ୍ଟା, ଟେବୁଲ୍ ଏଇଟା ଗୋଟେ ନାଉନ୍ଟା ହେଲା। ତ ଏଇଟା ହେଉଛି ଏୟା ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିଲି, ଏୟା ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି ଫାର୍ଷ୍ଟ ଟାଇମ୍ କ'ଣ, ଏଇ ଯେଉଁ ଏଇଠି ଥିଲା the book is on the table, ଟେବୁଲ୍ଟା କି ନାଉନ୍ କହିଲି? ଟେବୁଲ୍ଟା ଆମର ହେଉଥିଲା କ'ଣ? କଂକ୍ରିଟ୍ ନାଉନ୍ ବୋଲି କହିଲି। ଦେଖ ତ ଏଇଠି ଦେଖ, ଟେବୁଲ୍ଟା ହେଉଛି କି ପାଇଁ କଂକ୍ରିଟ୍ ନାଉନ୍? ଦେଖ, ଏଇ ଯେଉଁ ଟେବୁଲ୍ଟା କ'ଣଟା ଗୋଟେ ଆଇଦର ଗୋଟେ ସେଇଟା କାଠରେ ତିଆରି ଥିବ ନା କାଠ ଟେବୁଲ୍ ହେଇଥିବ, ନହେଲେ ଏଇ ଯେଉଁ ଲୁହା ଫୁହାରେ ତିଆରି ହେଇଥିବ, ଲୁହା ଆଲୁମିନିୟମ ଫିଲ୍ମ ଯାହାର ତିଆରି ହେଇଥାଉ। ତ ଏଇ ଯେଉଁ ଟେବୁଲ୍ଟାକୁ ଆମେ ଛୁଇଁ ପାରିବା ନା? ଏଇଟାକୁ ଛୁଇଁକି ଜାଣିପାରିବା ଏଇଟା ଟେବୁଲ୍ ବୋଲି, ତାକୁ ଛୁଇଁ ହେଉଛି, ଟଚ୍ କରି ହେଉଛି, ତାକୁ ଦେଖିପାରୁଛେ, ଦେଖିପାରୁଛେ କି ନାହିଁ? ତାକୁ ଆମେ ଦେଖି ବି ପାରୁଛେ, ହେଲା। ତ ତେଣୁ ଏଇଟା ହେଉଛି ତାର ଫିଜିକାଲ୍ ଏକ୍ଜିଷ୍ଟେନ୍ସ ଅଛି। ମାନେ ଏଇଟା ହେଉଛି କ'ଣ, ୟାର ଗୋଟେ ହେଉଛି ରୂପ ଆମକୁ ଆମର ହେଉଛି ଏଇ ଯେଉଁ ପୃଥିବୀ ପୃଷ୍ଠ, ପୃଥିବୀରେ ଆମେ ୟାର ଗୋଟେ ରୂପ ଦେଖିପାରୁ। ଟେବୁଲ୍ କହିଲେ ଗୋଟେ ଜିନିଷ ଭଳିଆ ଗୋଟେ ଜିନିଷଟା ଦେଖାଯାଏ, ହଁ କି ନାହିଁ? ଧରାଯାଉ ମୁଁ କହିବି ରାମ, ରାମ, ରାମ ବୋଲି ଗୋଟେ ଜିନିଷଟା ଗୋଟେ ଦେଖାଯାଏ ନା, ଗୋଟେ ବ୍ୟକ୍ତିର ନାଁ, ଯେକୌଣସି ଗୋଟେ ଲୋକର ନାଁ ହେଇଥିବ, ହେଲା, ହଁ କି ନାହିଁ? ଧରାଯାଉ ମୁଁ କହିବି ପ୍ଲେସ୍, ଗୋଟେ ହେଉଛି ମୁଁ କ'ଣ କହିବି? ଜାଗାର ନାଁ ହେଲା। ଜାଗାର ନାଁ ଆମର ହେଉଛି, ଧରାଯାଉ ମୁଁ କହିବି MPC college. MPC college ବି ସେମିତି ଆମର ହେଉଛି ଗୋଟେ ବିଲ୍ଡିଂର ନାଁ, ବିଲ୍ଡିଂଟା ଗୋଟେ ଅଛି ନା। ତ ଏଗୁଡ଼ା ହେଉଛି କ'ଣ, ଏଗୁଡ଼ାର ଫିଜିକାଲ୍ ଏକ୍ଜିଷ୍ଟେନ୍ସ ଅଛି। ଫିଜିକାଲ୍ ଏକ୍ଜିଷ୍ଟେନ୍ସ ମାନେ ସେଗୁଡ଼ା ହେଉଛି ସଶରୀରେ ବିଦ୍ୟମାନ, ହେଲା। ତାକୁ ପ୍ରପର୍ ଓଡ଼ିଆରେ କହିବା ଯଦି ଆମେ, ସଶରୀରେ ବିଦ୍ୟମାନ ମାନେ ତାର ହେଉଛି କିଛି ଗୋଟେ ତାର ଗୋଟେ ବଡି ଥିବ, ତାକୁ ଟଚ୍ କରି ହେଉଥିବ, ତାକୁ ଆମେ ହେଉଛି କ'ଣ କରିପାରିବା, ତାକୁ ହେଉଛି ଦେଖିପାରୁଥିବା, ତାକୁ ହେଉଛି ଛୁଇଁ ପାରୁଥିବା। ତ ସେଇଭଳିଆ ଜିନିଷକୁ ଆମେ କଂକ୍ରିଟ୍ ଜିନିଷ ବୋଲି କହୁ। ବୁଝିହେଲା? ହେଲା, ଯେଉଁଟାକୁ ଦେଖି ହେଉଥିବ, ଛୁଇଁ ହେଉଥିବ, ତାକୁ ଆମେ କଂକ୍ରିଟ୍ ଜିନିଷ ବୋଲି କହୁଛେ। ତ ଖାଲି ଦେଖି ହେଉଥିବ, ଛୁଇଁ ନା, ଅଦର ଫାଇଭ୍ ସେନ୍ସ ଅର୍ଗାନ ଦ୍ୱାରା ବି ଯଦି ଆମେ ତାକୁ ପରସିଭ୍ କରିପାରୁଥିବା, ତାହେଲେ ଜାଣିପାରୁଥିବା, ତାହେଲେ ତାକୁ ଆମେ କ'ଣ କରୁଛେ ନା ଆମର ହେଉଛି ଏଇ ଯେଉଁ କଂକ୍ରିଟ୍ ନାଉନ୍ ବୋଲି କହୁଛେ। ଦେଖ, ବୁକ୍, ବହି, ବହିଟାକୁ ବି ବହିର ଗୋଟେ ସେପ୍ ସାଇଜ୍ ଅଛି, ତାର ଗୋଟେ ଆକାର ଅଛି, ପ୍ରକାର ଅଛି। ତ ତାକୁ ବି ଆମେ କ'ଣ କରୁଛେ, ତାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ସେଇଟା ବି ହେଉଛି ଆମର କ'ଣ, ଆମର ହେଉଛି ଚାଲିଯିବ କଂକ୍ରିଟ୍ ନାଉନ୍ରେ। ଆଉ କ'ଣ ଦେଖ, କଂକ୍ରିଟ୍ ନାଉନ୍ ଦେଖ, ଯେତେବେଳେ ହେଉଛି ଏଇଟା ଯଦି ସାର୍ ତ ତୁମେ ମାନେ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍ ଏମିତି ବି କିଛି ଜିନିଷ ଅଛି କି ଯେଉଁଟାକି ହେଉଛି ଦେଖି ହେବନି, ଛୁଇଁ ହେବନି? ଅଛି ନା? ତାଙ୍କୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ୟା ପରେ ଆମେ ପଢ଼ିବା, ହେଲା। ଯେମିତିକି ହେଉଛି କ'ଣ କହିଲ, ଲଭ୍ ହେଲା, ଭଲ ପାଇବା, ହେଟ୍ ଘୃଣା କରିବା, ହେଲା, ଘୃଣା କରିବା, ଏଙ୍ଗର ରାଗିବା, କ୍ରୋଧ, କ୍ରୋଧ ହେଲା, କ୍ରୋଧ, ଘୃଣା, ଭଲ ପାଇବା ହେଲା। ତାପରେ ହେଉଛି ଆମର କ'ଣ, ଯଦି ହ୍ୟାପିନେସ୍, ଖୁସି, ଏଗୁଡ଼ା କ'ଣ, ଏଇଗୁଡ଼ାକୁ କ'ଣ କହିଲ, ଏଗୁଡ଼ାକୁ ତୁମେ ନା ଦେଖିପାରିବ, ହେଲା, ଦେଖିପାରୁଛ ତାକୁ, ହ୍ୟାପିଟା କେମିତି ଜିନିଷଟା, ହେଟ୍ଟା, ଘୃଣା କରିବାଟା କେମିତି ଜିନିଷଟା ଦେଖାଯାଏ, ତାର ଏକ୍ସପ୍ରେସନ୍ଟା ଦେଖାଯାଏ କିନ୍ତୁ ନାଇଁ ଲୋକ ମୁହଁରେ। ହଉ, ଏଟା ଦେଖି ହୁଏନି ବା ତାକୁ ହେଉଛି କ'ଣ ଛୁଇଁ ବି ହେବନି ହେଲା। ଦେଖିବା ଟିକେ ହ୍ୟାପିଟାକୁ ଦେଖି ଛୁଇଁ ଦେଇକି ଆସେ, ମୁଁ ବି ହ୍ୟାପି ହେଇଯିବି। ନାଇଁ, ସେମିତି ହେବ କି? ସେମିତି ହେବନି। ରାଗଟାକୁ ଗୋଟେ ଛୁଇଁ ଦେଇକି ଆସିବି, ତାକୁ ସ୍ମେଲ୍ ବି କରିହେବନି। ରାଗଟାକୁ ସ୍ମେଲ୍ କରିହେବ? ଶୁଙ୍ଘି ହେବ? ରାଗଟାକୁ ଶୁଙ୍ଘିକି ଜାଣି ପକେଇଦିନ ରାଗ ହେଇଛି ତ ସେ ରାଗ ତା ଭିତରେ ଅଛି କି ନାହିଁ। ନାଇଁ, ସେମିତି ହେଇଥିଲା। ତ ଏଗୁଡ଼ା ହେଉଛି କ'ଣ ହେଇଥାନ୍ତା କହିଲ, ତାକୁ ଟେଷ୍ଟ ବି କରିବନି, ଚାଖି ବି ହେବନି। ଏମିତି କିଛି ଜିନିଷ ଏଗୁଡ଼ା କହୁଛି କ'ଣ, ଚାଖି ବି ହେବନି। ତ ତେଣୁ ହେଉଛି ଏଗୁଡ଼ା ହେଉଛି କୌଣସି ଆମର ସେନ୍ସ ଅର୍ଗାନ ଯେଉଁ ଅଛି, ଏଇ ସେନ୍ସ ଅର୍ଗାନରେ, ସେନ୍ସ ଅର୍ଗାନ ଦ୍ୱାରା। ହଁ, ତୁମେ କହୁଛ ସାର୍ ଫିଲ୍ ତ କରିହୁଏ। ହଁ, ଫିଲ୍ କରିହୁଏ, but feeling is not a sense organ ହେଲା। ମାନେ ଆମର ହେଉଛି ଟଚ୍ କରି ହେଉଥିବ, ହିଅର୍ କରି ଶୁଣି ହେଉଥିବ, ଦେଖି ହେଉଥିବ, ଶୁଙ୍ଘି ହେଉଥିବ ଆଉ ଚାଖି ହେଉଥିବ। ଏଗୁଡ଼ାକ ହେଉଛି ଆମର ହେଉଛି ସେନ୍ସ ଅର୍ଗାନ ଭିତରେ ହେଉଛି। ଏଇଗୁଡ଼ା ଏଇ ପାଞ୍ଚଟା ଜିନିଷ ଦ୍ୱାରା ଯଦି ସେଇଟା ହେଇପାରୁନି, ତାହେଲେ ସେଇଟା କଂକ୍ରିଟ୍ ନାଉନ୍ ହେବନି ହେଲା। ତାହେଲେ ସେଟାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା, କଂକ୍ରିଟ୍ ନାଉନ୍ର ଉଲ୍ଟାଟା। ନେକ୍ସଟ ଆମେ ସେଇଟା ବିଷୟରେ ପଢ଼ିବା ହେଲା। ତାହେଲେ ଏଇଠି ଦେଖ, ଏଇଠି ତାହେଲେ କ'ଣ ହେଇଗଲା? ଆଉ କ'ଣ କ'ଣ ରହିଲା? ଏଇ ଯେ କପ୍ ଦେଖ, କପ୍ ବି ଗୋଟେ ବସ୍ତୁଟା ନା? କପ୍ଟା ଗୋଟେ ବସ୍ତୁଟା ନା ହେଲା। ଏମିତି ହେଉଛି କ'ଣ ବସ୍ତୁଟା ସେଟା ଗୋଟେ। ତ ଏହାକୁ ବି ଆମେ ଦେଖିପାରିବା, ଛୁଇଁ ପାରୁଛେ ତାକୁ। ତ ଏଇଟା ହେଉଛି କ'ଣ ହେଲା କହିଲ? ଇଏ ବି ହେଉଛି ତାହେଲେ ହେଉଛି କଂକ୍ରିଟ୍ ନାଉନ୍। କଫି, କଫିଟା ବି, କଫିଟାକୁ ଦେଖୁଛେ, ତାକୁ ଟେଷ୍ଟ ବି କରୁଛେ, ତାକୁ ଚାଖି ହେଉଛି କଫିଟାକୁ ନାଇଁ। ତାହେଲେ ଏଇଟା ହେଉଛି ଆମର କ'ଣ ହେଇଗଲା? ଇଏ ବି କଂକ୍ରିଟ୍ ନାଉନ୍। ତାପରେ Sharon open the windows. Windows ଏଇଟା ତ ଗୋଟେ ଥିଙ୍ଗର ନାଁ ହେଲା, ଥିଙ୍ଗର ନାଁ। ତାହେଲେ ଇଏ ହେଉଛି କ'ଣ ହେଲା ନା ଆମର ହେଉଛି ଇଏ ବି ତାହେଲେ କ'ଣ, ଇଏ ବି ତାହେଲେ ହେଉଛି ଆମର କଂକ୍ରିଟ୍ ନାଉନ୍। Hadi goes to school by bus. ବସ୍ଟା ହେଉଛି କ'ଣ ଗୋଟେ ଜିନିଷର ନା ନାଇଁ, ଗୋଟେ ଭେହିକେଲ୍, ଗୋଟେ ଜିନିଷର ନା, ଗୋଟେ ଇନଷ୍ଟ୍ରୁମେଣ୍ଟର ନା। ତାକୁ ବି ଛୁଇଁ ହେଉଛି ନାଇଁ, ଛୁଇଁ ହେଉଛି, ଦେଖି ହେଉଛି, ତା ଆବାଜ ବି ଶୁଣି ହେଉଛି। ହଁ, ତ ଏହାକୁ କ'ଣ ହେଉଛି ନା ଏଇଟା କହୁଛି, ତେଣୁ ଇଏ ବି କଂକ୍ରିଟ୍ ନାଉନ୍ ହେଲା। ଆଉ କ'ଣ କହିଛି ନା Gita did her homework in pencil. ତାହେଲେ ପେନସିଲ୍ ଦେଖ, ଏଇ ଯେଉଁ ପେନସିଲ୍, ପେନସିଲ୍ ବି କ'ଣ, ପେନସିଲ୍ ବି ତାକୁ ବି ଦେଖି ହେବ, ଛୁଇଁ ହେବ, ଦେଖି ହେବ, ଛୁଇଁ ହେବ ହେଲା। ତେଣୁ ଏ ବି ହେଉଛି କ'ଣ ହେଉଛି ଆମର କଂକ୍ରିଟ୍ ନାଉନ୍। ତ ଏମିତି ଏଗୁଡ଼ା ହେଉଛି ଗୋଟେ ବସ୍ତୁ। ଏଗୁଡ଼ା ଜେନେରାଲି ବସ୍ତୁ, ପଦାର୍ଥ, ଲୋକ ବି ମାନେ ଲୋକ ବି ଯିବ ହେଲା। ଏମିତି ନୁହେଁ ଯେ ଖାଲି ଏମିତି ଦେଖ ଏ ଟେବୁଲ୍, କପ୍, କଫି, ଏଠି କ'ଣ କୁହାଯାଇଛି? ଫିଜିକାଲ ଥିଙ୍ଗସ୍, କ'ଣ ନା physical things, persons or place ହେଲା। ପର୍ସନ୍ସ ଅର୍ ପ୍ଲେସ୍, ପର୍ସନ୍ ଯେମିତି ରାମ, ଯେମିତି ଏକ୍ଜାମ୍ପଲ୍ ଦେଉଥିଲେ ରାମ, ରାମ ହେଲା, ରାମ। ତ ରାମକୁ ବି ଆମେ ଛୁଇଁ ପାରିବା ନା ନାହିଁ? ରାମକୁ ଛୁଇଁ ପାରିବା, ଦେଖିପାରୁଛେ ତାକୁ। ତେଣୁ ସିଏ ବି ହେଉଛି କ'ଣ କଂକ୍ରିଟ୍ ନାଉନ୍ରେ ଯିବ ହେଲା। ଯେମିତି କହିଲେ MPC college, MPC college ଯଦି ଆମେ କହୁଛେ, ସେଟା ଗୋଟେ ବିଲ୍ଡିଂଟା, ତ ସେ ବିଲ୍ଡିଂଟାକୁ ଦେଖିପାରୁଛେ, ଛୁଇଁ ପାରୁଛେ ହେଲା। ତାହେଲେ ଏଗୁଡ଼ା ହେଉଛି ସବୁ କଂକ୍ରିଟ୍ ନାଉନ୍ରେ ଯାଉଛି। କେବଳ ଜିନିଷପତ୍ର ନୁହେଁ, ଜାଗା ବି ଯାଉଛି ହେଲା, କିଛି ଲୋକ ବି ଯାଉଛନ୍ତି, ପଶୁ ପକ୍ଷୀ ବି ଯିବେ। ବାଘ ମୁଁ କହିବି ତାକୁ ଦେଖିପାରୁଛ ନା ନାହିଁ? ଦେଖିପାରୁଛ ହେଲା, ଶୁଣିପାରୁଛ। ତାପରେ ହେଉଛି ତାକୁ ଆମେ କ'ଣ କରୁଛେ, ଏଇ ଯେଉଁ ମାନେ ଆମର ଛୁଇଁ ବି ପାରୁଛେ ହେଲା। ତେଣୁ ତାକୁ ହେଉଛି ଆମେ କ'ଣ କଂକ୍ରିଟ୍ ନାଉନ୍ କହିବା। ତାହେଲେ କଂକ୍ରିଟ୍ ନାଉନ୍ ହେଉଛି ଖାସ୍ କରିକି ଯେଗୁଡ଼ାକୁ ଦେଖି ହେଉଥିବ, ଛୁଇଁ ହେଉଥିବ, ବାକି ଆଉ ଯେଉଁ ତାକୁ ଶୁଣି ବି ହେଉଥିବ, ତାକୁ ସ୍ମେଲ୍ ସବୁ ଗୁଡ଼ା ଧରାଯାଉ, ସବୁ କିଛି ହେବନି, କିନ୍ତୁ ଏଇ ପାଞ୍ଚଟା ଅର୍ଗାନ ଭିତରୁ ଆଟଲିଷ୍ଟ ଗୋଟେ ଆମର ହେଉଛି ଯେଉଁ ସେନ୍ସ ଦ୍ୱାରା ତାକୁ ହେଉଛି ପରସିଭ୍ କରି, ମାନେ ତାକୁ ଜାଣି ହେଉଥିବ, ତେବେ ଯାଇକି ତାକୁ କଂକ୍ରିଟ୍ ନାଉନ୍ ବୋଲି କହିବା। ଠିକ୍ ଅଛି, କ୍ଲିଅର? ତାପରେ ତାର ଠିକ୍ ଉଲ୍ଟାଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଏଟା ଯଦି ଭଲସେ ବୁଝିଗଲ, ଆବଷ୍ଟ୍ରାକ୍ଟ ନାଉନ୍ ବି ବୁଝିବା ସହଜ। ଆବଷ୍ଟ୍ରାକ୍ଟ ନାଉନ୍ କିସ? ତାର ବିଲକୁଲ ଉଲ୍ଟା, ମାନେ ଯେଟା ହେଉଛି ଏଇ ଯେଉଁ କ'ଣ କହିଲ ସେନ୍ସ ଅର୍ଗାନ ଦ୍ୱାରା ଆମେ କ'ଣ କରୁଛେ ତାକୁ ହେଉଛି, ସେନ୍ସ ଅର୍ଗାନ ଦ୍ୱାରା ଆମେ ତାକୁ ହେଉଛି କ'ଣ କହିଲ ଆମେ ଜାଣିପାରିବାନି ହେଲା। Which can not be, କ'ଣ କହିଛି, can not be, that can not be seen, ଦେଖି ହେବନି, ହର୍ଡ଼ ଶୁଣି ହେବନି, ଟେଷ୍ଟ ଚାଖି ହେବନି, ଶୁଙ୍ଘି ହେବନି ବା ଛୁଇଁ ହେବନି। ଦେଖୁଛ ହେଲା, ଏମିତି ଜିନିଷ ଅଛି କି କିଛି, ମାନେ ଦେଖି ବି ହେଉନଥିବ, ଶୁଣି ବି ହେଉନଥିବ, ନାଇଁ ଚାଖି ବି ହେଉନଥିବ, ଶୁଙ୍ଘି ବି ହେଉନଥିବ, ଛୁଇଁ ବି ହେଉନଥିବ। ବା କେତେ ବଢ଼ିଆ କଥା। ହାଁ, ହଉ ତାହେଲେ ଦେଖ, ହଁ ସେମିତି ଜିନିଷ ବି ଅଛି। କ'ଣ ସବୁ ସେଗୁଡ଼ା? ଯେମିତି କିଛି ଗୋଟେ କନସେପ୍ଟ, କନସେପ୍ଟ ଧର ମୁଁ କହିବି କ'ଣ କହିଲ, ଆୟତ କ୍ଷେତ୍ରର ପରିସୀମା, ପରିସୀମା ସେଟା ଜିନିଷଟା କେମିତିଟା, ତାକୁ ଚାଖିଲେ ଚାଖି ହେବ ଲୁଣ ଭଳିଆ? ହେଁ, ଚାଖି ହେବନି ନାଇଁ। ସେଟା ହେଉଛି ଗୋଟେ କନସେପ୍ଟ ହେଲା, ସେଟା ହେଉଛି ଆଇଡ଼ିଆ। ଆଇଡ଼ିଆଜ ମାନେ କିସ କୁହ ନା? ଧରାଯାଉ ମୁଁ କହିବି ଆଇଡ଼ିଆଜ ମାନେ ଧରାଯାଉ ଏଇ ଯେଉଁ ଡେମୋକ୍ରେସି, ଗଣତନ୍ତ୍ର।
ହେଲା। ଗଣତନ୍ତ୍ର, ଗଣତନ୍ତ୍ର ଗୋଟେ ଆଇଡ଼ିଆ ହେଲା। ଗଣତନ୍ତ୍ର, ସ୍ୱାଧୀନତା, ସ୍ୱାଧୀନତା ହେଲା, ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା ଏଇଟା ଗୋଟେ ଆଇଡ଼ିଆ ଏଇଟା। ତ ଏହାକୁ ବର୍ତ୍ତମାନ ଆମେ କେମିତି ତାକୁ ହେଉଛି ଆମେ ଦେଖିପାରିବା ସ୍ୱାଧୀନତାଟା କେମିତିଟା? ନାଇଁ, ତାକୁ ହେଉଛି ଶୁଣି ହେବ ସ୍ୱାଧୀନତା କେମିତି? ଚାଖି ହେବ, ଛୁଇଁ ହେବ ସ୍ୱାଧୀନତା? ଟିକେ ଛୁଇଁ ଦେ, ଆଇଲୁ ଟିକେ, ସ୍ୱାଧୀନତା ଟିକେ ତୋତେ ଟିକେ ଛୁଇଁ ଦିଏ। ଏମିତି ଛୁଇଁ ହେବ? ହେବନି, ତାକୁ ଶୁଙ୍ଘି ବି ହେବନି, ନାଇଁ। ତ ଏଇଗୁଡ଼ାକ ହେଉଛି କ'ଣ କହିଲ? Abstract noun, idea, experience. Experience ମାନେ ଭଲ ଏକ୍ସପିରିଏନ୍ସ, ଖରାପ ଏକ୍ସପିରିଏନ୍ସ, ନାଇଁ। ଟ୍ରେଟ୍ସ, ଟ୍ରେଟ୍ସ ମାନେ ହେଉଛି ଗୁଣ, କିଛି ଗୁଣ। ଯେମିତି ହେଉଛି ସମୟାନୁବର୍ତ୍ତିତା ହେଲା, ହେଉଛି ହେଲ୍ପଫୁଲନେସ୍, ହେଲ୍ପଫୁଲନେସ୍ ବା ଫିଲିଙ୍ଗସ୍ ଯେଉଁ କହୁଛେ, ଏଇ ଯେଉଁ ଆମେ କହୁଛେ ଏଙ୍ଗ୍ରି ହେଲା, angry, sad, happy, love, hate, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ସବୁ ହେଉଛି ଆମର କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛି। ବୁଝି ହେଉଛି? ହେଲା। ଆବଷ୍ଟ୍ରାକ୍ଟ ନାଉନ୍, ତାକୁ ଇନଟାଞ୍ଜିବୁଲ୍ ବୋଲି ବି କୁହାଯାଏ। ଆର୍ not concrete, ଏମାନେ କଂକ୍ରିଟ୍ ନୁହନ୍ତି ବା ଟାଞ୍ଜିବୁଲ୍ ନୁହନ୍ତି। ଟାଞ୍ଜିବୁଲ୍ ମାନେ ତାଙ୍କର ଫିଜିକାଲ ଏକ୍ଜିଷ୍ଟେନ୍ସ କିଛି ନାହିଁ। ବୁଝିହେଉଛି? ଏଇ ଯେମିତି କହିଲି ମୁଁ, ଏଗୁଡ଼ା କ'ଣ କ'ଣ କହିଲି, ଯେମିତି କହୁଛ ସ୍ୟାଡ୍ ହେଲା, ସ୍ୟାଡ୍, ସ୍ୟାଡ୍ ବୋଲି ଏମିତି ଗୋଟେ ଜିନିଷ କିଛି ଅଛି କି? ଜିନିଷ ମାନେ ଯାହାକୁ ଛୁଇଁ ହେବ, ଦେଖି ହେବ, ଏମିତି କିଛି ଅଛି? ନାହିଁ। ତାର ହଁ, ସ୍ୟାଡ୍ର ଏକ୍ସପ୍ରେସନ୍ଟା ଜଣଙ୍କ ମୁହଁରେ ଦେଖି ହେଇପାରେ ଯେ ସେ ମୁହଁ ଦେଖିକି ଜାଣି ହେବ ଯେ ସିଏ ଦୁଃଖୀ ଅଛି ବୋଲି। ବଟ୍ ସବୁବେଳେ ସମସ୍ତଙ୍କ ମୁହଁ ଦେଖିକି ବି ଜାଣିପାରିବେନି ସେ ଦୁଃଖୀ ଅଛି ନା ଖୁସି ଅଛି, ହେଲା। ତେଣୁ ୟାର କିଛି ଗୋଟେ ଏମିତି ଗୋଟେ କିଛି ପର୍ଟିକୁଲାର ଜିନିଷ ନାହିଁ ତାର ପାଇଁ। ସ୍ୟାଡ୍ର ଏଇଟା ତାର ଆକାର ଏମିତି, ତାର ପ୍ରକାର ଏମିତି, ଏମିତି ଦେଖାଯାଏ ସେଟା ଏମିତି, ତାର କଲର୍ ଏମିତି, ତାର ଇଏ, ଏଇଗୁଡ଼ା ସବୁ ମାନେ କିଛି କହିଲ ତାର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ। ତାହେଲେ ଏଇଟା ହେଉଛି କ'ଣ ଆମର ଏଇ ପ୍ରକାର ଜିନିଷ ଗୁଡ଼ାକ। ହ୍ୟାପି, ଖୁସି, ଖୁସିର ତାର କିସ ଅଛି? ତାର ଗୋଟେ କିଛି ମାନେ ଆମର ହେଉଛି ଫିଜିକାଲ କେମିତି ଗୋଟେ ଦେଖାଯାଏ କି ଖୁସିଟା? କି ପାହାଡ଼ ଭଳିଆ ଦେଖାଯାଏ, ଗଛ ଭଳିଆ ଦେଖାଯାଏ, ନାଇଁ, ପଥର ଭଳିଆ ଦେଖାଯାଏ, କିଛି ଦେଖାଯାଏ ସେଟା? ନା ଫୁଲ ଭଳିଆ ଦେଖାଯାଏ ହ୍ୟାପିଟା କି ଦେଖାଯାଏ କିଛି କି? ତାର କିଛି ଆକାର ପ୍ରକାର କିଛି ନାହିଁ, ହେଲା। ତେଣୁ ୟାକୁ ହେଉଛି ଆମେ ସେନ୍ସ ଅର୍ଗାନରେ ପରସିଭ୍ କରିପାରିବାନି। ତେଣୁ ଏଗୁଡ଼ାକ କୁହାଯାଏ, ଏଗୁଡ଼ାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ ଏଗୁଡ଼ାକୁ। ବୁଝିଗଲା? ଆବଷ୍ଟ୍ରାକ୍ଟ ନାଉନ୍ କ୍ଲିଅର ହେଇଗଲା। ଯେଗୁଡ଼ାକୁ ତାହେଲେ ହେଉଛି ଆମେ ଆମର ସେ ମାନେ ପଞ୍ଚେନ୍ଦ୍ରିୟ ଦ୍ୱାରା ଯେଗୁଡ଼ାକୁ ଆମେ ଜାଣିପାରିବା ନାହିଁ, ସେଇଗୁଡ଼ାକୁ ଆମେ କ'ଣ କରୁଛେ? ଆମେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ, ହେଲା। ସେଗୁଡ଼ାକୁ ଚାଖି ହେବନି, ଦେଖି ହେବନି, ଶୁଙ୍ଘି ହେବନି କି ଛୁଇଁ ହେବନି କି ଶୁଣି ବି ହେବନି, ହେଲା। ଆଉ ଏଗୁଡ଼ାକୁ କ'ଣ ଆବଷ୍ଟ୍ରାକ୍ଟ ନାଉନ୍ ଆର୍ ମାନେ ଏଗୁଡ଼ା ତାହେଲେ କଂକ୍ରିଟ୍ ନୁହନ୍ତି, ମାନେ କଂକ୍ରିଟ୍ର ଉଲ୍ଟା ହେଲା ଆବଷ୍ଟ୍ରାକ୍ଟ, ହେଲା। ଆଉ ଏଗୁଡ଼ାକ ହେଉଛି ଟାଞ୍ଜିବୁଲ୍, ଟାଞ୍ଜିବୁଲ୍ ବି ନୁହନ୍ତି। ଟାଞ୍ଜିବୁଲ୍ ମାନେ ସେଇ ଫିଜିକାଲ ଏକ୍ଜିଷ୍ଟେନ୍ସ। ଇନଟାଞ୍ଜିବୁଲ୍ ଏଗୁଡ଼ାକୁ କୁହାଯାଏ, ଇନଟାଞ୍ଜିବୁଲ୍ କୁହାଯାଏ। ଟାଞ୍ଜିବୁଲ୍ର ଉଲ୍ଟା ହେଉଛି ଇନଟାଞ୍ଜିବୁଲ୍ ନାଉନ୍ ବୋଲି ବି କୁହାଯାଏ, ହେଲା। ବୁଝିଗଲା? କ୍ଲିଅର? ଇନଟାଞ୍ଜିବୁଲ୍ ଅବଜେକ୍ଟସ୍ ବୋଲି ବି କୁହାଯାଏ। ତାହେଲେ ଦେଖ, ତାର ଏକ୍ଜାମ୍ପଲ୍ ଯେମିତି କହିଛି, ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି କହିସାରିଲିଣି ଡିସ୍କସନ୍ କରୁ କରୁ। Love is a strong emotion, emotion ହେଲା। ଏଇ ଯେ ଲଭ୍, ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଅନେଷ୍ଟି ହେଲା, ସାଧୁତା ହେଉଛି ସବୁଠୁ ଭଲ ଗୁଣ। Honesty is the best policy, honesty is the best policy, ହେଲା। ତାହେଲେ ହେଉଛି କ'ଣ ଇଏ? Honesty is the best policy, ଇଏ ଅନେଷ୍ଟି ହେଉଛି କ'ଣ? Abstract noun. It takes a lots of courage ହେଲା, ସାହସ, to raise your voice and stand against, ମାନେ ନିଜର ଆୱାଜ ଉଠେଇବା ଆଉ ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ପାଇଁ ବହୁତ ସାହସ ଦରକାର, ସାହସ। It's a noun, but it's a ଏଇଟା ଗୋଟେ ନାଉନ୍, ବଟ୍ ଏଇଟା ହେଉଛି କ'ଣ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କାହିଁକି ନା ସାହସଟା କେମିତି ଦେଖିବା ପାଇଁ? ଦେଖିଛ କେବେ କେହି ସାହସକୁ? ହଁ, ଦେଖିଥିବ ନାଇଁ, ଲୋକ ଭିତରେ ଦେଖିଥିବ, କୌଣସି ବ୍ୟକ୍ତି ଭିତରେ ସେଇଟା ଦେଖିବ, ତାର ନିଜର କିଛି ଆକାର ନାହିଁ, ହେଲା। ସିଏ ଆଉ ଜଣଙ୍କ ଭିତରେ ପଶିକି ସେ ତାର ସେ ମଣିଷଟାକୁ ସେ ସାହସ ଦିଏ, ନାଇଁ। ହଉ, ପଥର, ଗଛ ପତ୍ର, ଜୀବଜନ୍ତୁ ଭଳିଆ ତାର ନିଜର କିଛି ଆକାର ନଥାଏ। ସେଠି କନଫ୍ୟୁଜ୍ ହେବନି। ହଁ ସାର୍, ସାହସ ତ ଆମେ ଦେଖିଛେ। କେମିତି ସାହସ ଦେଖିଛେ? ହେଇ ଲୋକଟା ଏତେ ସାହସ କରୁଥିଲା, ବାଘଟା ପାଖକୁ ଯାଇକି ବାଘଟା ସହିତ ଲଢ଼ିକି ମାରି ଦେଉଥିଲା ତାକୁ, ହେଲା। ତ ସାହସଟାକୁ ଦେଖିନ ତୁମେ, ସେ ଲୋକଟା ଭିତରେ ସାହସକୁ ଦେଖିଛ, ହେଲା। ସେ ସାହସର ତାର ହେଉଛି ମାନେ କ'ଣ, ସେଇଟା ଗୋଟେ ଯେଉଁ ଅନନୋନ୍ ପାୱାର ଟାଇପ୍ର, ହେଲା, ଇନଭିଜିବୁଲ୍ ପାୱାର ଯେଉଁଟା କୁହାଯାଏ, ଅଦୃଶ୍ୟ ଶକ୍ତି। ଏଗୁଡ଼ା ହେଉଛି ସେ ଅଦୃଶ୍ୟ ଶକ୍ତି, ହେଲା। ତ ଏଗୁଡ଼ା ହେଉଛି କ'ଣ? କରେଜ୍ ଗଲା। ତାପରେ କ'ଣ ଆଉ କ'ଣ ଅଛି ନା you should not misuse the freedom. ଏ ଯେଉଁ କହୁଥିଲେ ଫ୍ରିଡ଼ମ୍, ଆମର ହେଉଛି କ'ଣ? ଆମର ହେଉଛି ଫ୍ରିଡ଼ମ୍। ଫ୍ରିଡ଼ମ୍ ବି ଆମର ହେଉଛି ଗୋଟେ ସ୍ୱାଧୀନତା ଯେଉଁ କହୁଥିଲି, ସ୍ୱାଧୀନତା। ସ୍ୱାଧୀନତାର କେମିତି ଦେଖିବା ପାଇଁ, ସେଟା ବି ଦେଖିବା, ତାର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ। ଆଉ କ'ଣ? ଏଙ୍ଗର। ଏଙ୍ଗର ଯେଉଁ କହୁଥିଲି, କ୍ରୋଧ।
ହେଲା, କ୍ରୋଧର ବି ସେଇଭଳିଆ କ'ଣ ନା କ୍ରୋଧର ବି ସେଇଭଳିଆ anger is the biggest enemy of a person, ମାନେ କ୍ରୋଧ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ, ନାଇଁ? ତାହେଲେ ଏଙ୍ଗର ବି ତାର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ସେମିତି ନାହିଁ। ତେଣୁ ଏଗୁଡ଼ାକ ସବୁ ହେଉଛି କ'ଣ ହେଇଯିବେ? ଏଗୁଡ଼ାକ ସବୁ କ'ଣ ହେଇଯିବେ? ଏଇ ଯେଉଁ ଲଭ୍ ହେଲା, ଅନେଷ୍ଟି, କରେଜ୍, ତାପରେ ତୁମର ହେଉଛି କ'ଣ ଫ୍ରିଡ଼ମ୍, ଏଙ୍ଗର, ଏସବୁ ହେଇଯିବେ ତୁମର କ'ଣ ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଇଗଲା? କ୍ଲିଅର? ତାପରେ ଦେଖ, ତାପରେ କ'ଣ ହେଉଛି? ତାପରେ ଯିବା ଆମେ ମେଟେରିଆଲ ନାଉନ୍। କେଉଁ ନାଉନ୍? ମେଟେରିଆଲ ନାଉନ୍ ହେଲା। ୟା ସହିତ ଏଗୁଡ଼ା ରିଲେଟେଡ୍, ସେଥିପାଇଁ ମୁଁ ଏଗୁଡ଼ାକୁ ଆକ୍ଚୁଆଲି ସେତେବେଳେ ଯେମିତି ଗତ ଥର ଗତ ଭିଡ଼ିଓରେ ନେଇଥିଲି କ'ଣ ପ୍ରପର ନାଉନ୍, କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍, ରିଲେଟେଡ୍ ସେଗୁଡ଼ା ଥିଲେ। ଏଗୁଡ଼ା ବି ସେମିତି ରିଲେଟେଡ୍। ଏ ମେଟେରିଆଲ ନାଉନ୍ଟା ବି ଦେଖ, କଂକ୍ରିଟ୍ ନାଉନ୍, ମେଟେରିଆଲ ନାଉନ୍ଟା କଂକ୍ରିଟ୍ ନାଉନ୍ ଭଳିଆ ହିଁ ପୁରା, ଖାଲି ଟିକେ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଦେଖ, କଂକ୍ରିଟ୍ ନାଉନ୍ଟା କ'ଣ ବସ୍ତୁ ଫସ୍ତୁକୁ ବୁଝାଉଥିଲା, ଯେଗୁଡ଼ାକୁ ଛୁଇଁ ହେବ, ଦେଖି ହେବ। ଏଗୁଡ଼ା ବି ସେଇ ବସ୍ତୁ ଫସ୍ତୁକୁ ଯେ ଟିକେ ତଫାତ ଅଛି। କ'ଣ କହିଛି ନା ହେଉଛି material nouns are names of materials or substances which are used to as raw materials to make other things। ମାନେ ଏଗୁଡ଼ା ହେଉଛି ବସ୍ତୁ ନୁହେଁ, ଏଗୁଡ଼ା କୁହାଯାଏ ଗୋଟେ ଓଡ଼ିଆରେ କୁହାଯାଏ ପଦାର୍ଥ। ଆକ୍ଚୁଆଲି ଏଗୁଡ଼ା ସେଇ ପଦାର୍ଥ ଗୁଡ଼ାକୁ ମେଟେରିଆଲ ନାଉନ୍ କୁହାଯାଏ। ମାନେ ବସ୍ତୁ ଆଉ ପଦାର୍ଥ ଭିତରେ ଜାଣିଛ ତ ଫରକ? ବସ୍ତୁ ଆଉ ପଦାର୍ଥ। ପଦାର୍ଥ ହେଉଛି କ'ଣ ନା ପଦାର୍ଥଟା ହେଉଛି ରୋ ମେଟେରିଆଲ, ମୂଳ ଜିନିଷ। ଏ ପଦାର୍ଥକୁ ବ୍ୟବହାର କରିକି ଆମେ ବସ୍ତୁ ତିଆରି କରୁ। ଯେମିତି ଉଦାହରଣ କ'ଣ ନା ଗୋଟେ ଚେୟାର ତିଆରି କରୁ। ଚେୟାରଟା ହେଲା ବସ୍ତୁ। ପଦାର୍ଥ ୟାର କିଏ ନା କାଠ। କାଠ ହେଲା ୟାର ପଦାର୍ଥ। ଗୋଟେ ହାର ତିଆରି ହେଲା କ'ଣ ସୁନାର ହାର। ତାହେଲେ ଏଠି ତୁମର ବସ୍ତୁ କିଏ ହେଲା? ବସ୍ତୁ ହେଲା ହାର, ସୁନାର ହାର। ଆଉ ପଦାର୍ଥ କିଏ ହେଲା? ସୁନା। ବୁଝି ହେଉଛି? ହଁ, ଯେମିତି ହେଉଛି ଧର ବହି ତିଆରି ହେଇଛି, ବହିଟା ହେଲା ତୁମର କ'ଣ ବସ୍ତୁ। ୟାର ପଦାର୍ଥ କିଏ? ପେପର, କାଗଜ। କାଗଜ ହେଲା ୟାର ହେଉଛି ପଦାର୍ଥ। ବୁଝି ହେଉଛି? କ୍ଲିଅର? ବସ୍ତୁ ପଦାର୍ଥ। ତ ଏଗୁଡ଼ା ମେଟେରିଆଲ ନାଉନଟା ଜେନେରାଲି ଆମର ହେଉଛି କ'ଣ ନା ଏଇ ପଦାର୍ଥମାନଙ୍କୁ ବୁଝାଏ। କେମାନଙ୍କୁ? ପଦାର୍ଥମାନଙ୍କୁ ହେଲା, ପଦାର୍ଥମାନଙ୍କୁ ବୁଝାଇଥାଏ। ଆମର ହେଉଛି ଏଇ ଯେଉଁ ମେଟେରିଆଲ ନାଉନଟା ଜେନେରାଲି ପଦାର୍ଥମାନଙ୍କୁ ବୁଝାଏ, ହେଲା, ବସ୍ତୁକୁ ବୁଝାଏନି, ର ମେଟେରିଆଲ ମାନଙ୍କୁ ବୁଝାଏ, ଯେଉଁଟାକି ଅନ୍ୟ ଜିନିଷକୁ ତିଆରି କରିବାରେ ସାହାଯ୍ୟ କରନ୍ତି। ଯେମିତି ଦେଖ ଏଠି କିଛି ଉଦାହରଣ ଦିଆଯାଇଛି। କ'ଣ ମିଲ୍କ, କ'ଣ ଦିଆଯାଇଛି? ମିଲ୍କ। କିଛି ଉଦାହରଣ ଦିଆଯାଇଛି ଆମର ହେଉଛି ମିଲ୍କ ହେଲା, ମିଲ୍କ କ୍ଷୀର। କ୍ଷୀରରୁ କ'ଣ କ'ଣ ତିଆରି ହୁଏ? ଦହି ତିଆରି ହୁଏ ନାଇଁ, ଘିଅ ତିଆରି ହୁଏ, ଲହୁଣୀ ତିଆରି ହୁଏ। ତାର ଗୋଲ୍ଡରୁ ସୁନାରୁ ସୁନା ହାର ତିଆରି ହୁଏ, ହେଲା। ଆଉ କ'ଣ ତ ଇୟରିଂ ତିଆରି ହୁଏ। ହଁ, ତ ଏମିତି ହେଉଛି ଏଇଟା ସୁନାର ବ୍ୟବହାର କରିକି ବିଭିନ୍ନ ବସ୍ତୁ ତିଆରି କରାଯାଏ। ଅଏଲ୍, ଅଏଲ୍ ଦେଖ, ଅଏଲ୍ରୁ କ'ଣ କ'ଣ ହୁଏ? ଆମର ଯେଉଁ ଗ୍ରିଜ୍ ତିଆରି ହୁଏ, ଭେସଲିନ୍ ତିଆରି ହୁଏ, ପେଟ୍ରୋଲ ଡିଜେଲ, କ୍ରୁଡ୍ ଅଏଲ୍ରୁ ପେଟ୍ରୋଲ ଡିଜେଲ ଏଗୁଡ଼ା ସବୁ ବି କଢ଼ାଯାଏ, ହେଲା। ତ ଏଗୁଡ଼ା ୱାଟରରୁ ବିଭିନ୍ନ ଜିନିଷ ତିଆରି ହୁଏ ଆମେ ଜାଣିଛେ। ଉଲ୍ରୁ ବି ସବୁ ଶୀତ ବସ୍ତ୍ର ତିଆରି ହୁଏ, କଟନରୁ ଡ୍ରେସ୍ ତିଆରି ହୁଏ, ହେଲା। ପ୍ଲାଷ୍ଟିକରୁ ବିଭିନ୍ନ ଚେୟାର, ଟେବୁଲ, ପଲିଥିନ୍, ବହୁତ ଦୁନିଆ ଜିନିଷ ତିଆରି ହୁଏ। ତାହେଲେ ଏଗୁଡ଼ା ହେଉଛି ସବୁ କ'ଣ କ'ଣ କହିଲ? ଏଗୁଡ଼ା ହେଉଛି ଆମର ଗୋଟେ ଗୋଟେ ମେଟେରିଆଲ ନାଉନ୍। ଏଗୁଡ଼ା ହେଉଛି ରୋ ମେଟେରିଆଲ ଆକାରରେ ଆମେ ୟୁଜ୍ କରିପାରୁଛେ। କ'ଣ ଏଗୁଡ଼ାକୁ ଆମେ ରୋ ମେଟେରିଆଲ ଆକାରରେ ୟୁଜ୍ କରିପାରୁଛେ। ତ ସେଇଥିପାଇଁ ଏଗୁଡ଼ାକୁ ଆମେ କ'ଣ କହୁଛୁ? ମେଟେରିଆଲ ନାଉନ୍ ବୋଲି କହୁଛୁ। କ୍ଲିଅର ହେଇଗଲା ମେଟେରିଆଲ ନାଉନ୍? ତାମାନେ ମେଟେରିଆଲ ନାଉନ୍ ଆଉ କଂକ୍ରିଟ୍ ନାଉନ୍ ପାଖାପାଖି ସମାନ, ହେଲା। କଂକ୍ରିଟ୍ ନାଉନ୍ରେ ବସ୍ତୁ ପଦାର୍ଥ ସବୁ ଯିବ, ହେଲା। ଆଉ ମେଟେରିଆଲ ନାଉନ୍ରେ କ'ଣ ହେଉଛି? କେବଳ ପଦାର୍ଥ ମାନେ ଯିବେ, ମାନେ ଯେଗୁଡ଼ା ରୋ ମେଟେରିଆଲ ଆକାରରେ ୟୁଜ୍ ହୁଅନ୍ତି। ବୁଝିଗଲା? ତାହେଲେ ଏଇଠି ଦେଖ ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି। କ'ଣ ଏକ୍ଜାମ୍ପଲ୍ ଦିଆଯାଇଛି ନା ଆମର ହେଉଛି ଦେଖ gold. Gold is a precious metal, ନାଇଁ? ଗୋଲ୍ଡଟା ହେଉଛି କ'ଣ? ତାହେଲେ ଏଇଠି ଗୋଲ୍ଡଟା ହେଇଗଲା ଆମର ହେଉଛି ମେଟେରିଆଲ ନାଉନ୍। ତାପରେ ଦେଖ ସେଇଟାକୁ ଆଉ ଉଲ୍ଟା ପ୍ରକାରରେ କୁହାହେଇଛି ମାଇ ନେକଲେସ୍, ହେଲା। ମାଇ ନେକଲେସ୍ ଦେଖୁଛୁ ନା କ'ଣ କୁହାହେଇଛି? My necklace is made of gold. ଦେଖ ଏଇଠି ଗୋଲ୍ଡ ହେଉଛି ମେଟେରିଆଲ ନାଉନ୍, ହେଲା, ମେଟେରିଆଲ ନାଉନ୍। କିନ୍ତୁ ନେକଲେସ୍ଟା କିସ କହିଲ? ନେକଲେସ୍ଟା ହେଉଛି ଆମର ହେଉଛି, ନେକଲେସ୍ଟା କ'ଣ? ନେକଲେସ୍ଟା ଆମର ହେଉଛି ମେଟେରିଆଲ ନାଉନ୍ ନୁହେଁ। ନେକଲେସ୍ଟା କିଟା? ନେକଲେସ୍ଟା ହେଉଛି କଂକ୍ରିଟ୍ ନାଉନ୍। କ'ଣ ହେଉଛି ଆମର? ନେକଲେସ୍ଟା ହେଉଛି କଂକ୍ରିଟ୍ ନାଉନ୍, ହେଲା, କଂକ୍ରିଟ୍ ନାଉନ୍। ସେଇଟା ଗୋଟେ ବସ୍ତୁଟା ନା, କଂକ୍ରିଟ୍ ନାଉନ୍। ବୁଝି ହେଉଛି? ହେଲା, ନେକଲେସ୍ଟା ହେଉଛି ଏଇଥିରୁ ତିଆରି, ଗୋଲ୍ଡରେ ତିଆରି ହେଇଛି ନେକଲେସ୍ଟା। ଇଏ ହେଉଛି କଂକ୍ରିଟ୍ ନାଉନ୍। ବୁଝିଗଲା? ହଁ, ଏଇ ଯେ ମେଟେରିଆଲ ନାଉନ୍ ଗୁଡ଼ା ବି କଂକ୍ରିଟ୍ ନାଉନ୍, କାହିଁକିନା ଏଗୁଡ଼ାକୁ ବି ଦେଖି ହେବ, ଛୁଇଁ ହେବ ନା। ଏଇ ଯେଉଁ ମିଲ୍କ, ଗୋଲ୍ଡ, ଅଏଲ୍, ନା ଏଠି ସେମିତି କିଛି ଜିନିଷ ଅଛି ଯେଗୁଡ଼ାକୁ ଦେଖି ହେବନି, ଛୁଇଁ ହେବନି, ଶୁଙ୍ଘି ହେବନି, ଚାଖି ହେବନି? ସେମିତି କିଛି ଜିନିଷ ଅଛି କି ନାହିଁ? ତ ଏ ମେଟେରିଆଲ ନାଉନ୍ ଗୁଡ଼ା ବି କଂକ୍ରିଟ୍ ନାଉନ୍ ହେଲା। ତାହେଲେ ଏଗୁଡ଼ା ହେଉଛି, ତାହେଲେ ଏଇ ଗୋଲ୍ଡଟା ହେଇଗଲା, ଏଇ ଯେଉଁ ଏଇଟା ହେଲା ତୁମର ମେଟେରିଆଲ ନାଉନ୍। ବୁଝିହେଲା? କ୍ଲିଅର ହେଉଛି? ଯେଉଁ ଜିନିଷରୁ ଅଲଗା ଜିନିଷ ତିଆରି ହେଇପାରେ, ହେଲା, ମୂଳ ପଦାର୍ଥଟାକୁ ଆମେ ମେଟେରିଆଲ ନାଉନ୍ ବୋଲି କହୁଛେ। ଆଉ କ'ଣ ଦେଖ, ଯେମିତି ମୁଁ ଉଦାହରଣ ଦେଉଥିଲି, This chair is made up of wood. ଏଇ ଚେୟାରଟା କେଉଁଥିରେ ତିଆରି ହେଇଛି ନା ଉଡ଼୍ରେ, କାଠରେ ତିଆରି ହେଇଛି। ଓ ଚେୟାରଟା ଆମର କ'ଣ? ଚେୟାରଟା ହେଉଛି କଂକ୍ରିଟ୍ ନାଉନ୍ ହେଲା। ଚେୟାରଟା ହେଉଛି କଂକ୍ରିଟ୍ ନାଉନ୍। ଏଟାକୁ ଚେୟାରଟାକୁ ଦେଖି ହେବ, ଛୁଇଁ ହେବ, ସବୁ କରିହେବ। ଉଡ଼୍ଟା ବି କଂକ୍ରିଟ୍ ନାଉନ୍, ବଟ୍ ଉଡ଼୍ଟାକୁ ଗୋଟେ ପାର୍ଟିକୁଲାରଲି ସେପାରେଟ୍ ନାମ ଦିଆଯାଇଛି, ତାକୁ କୁହାହେଉଛି ଆମେ ମେଟେରିଆଲ ନାଉନ୍ ହେଲା। କ୍ଲିଅର? ମୁଁ ଭାବୁଛି ଅଲ୍ କ୍ଲିଅର। ଆଉ କିଛି ରହିଯାଉଛି? ହଉ, ତାହେଲେ ପ୍ଲାଷ୍ଟିକ୍ is, ଏଠି ହେଉଛି କ'ଣ? ଏଠି ଦେଖ, plastic is very popular nowadays, ମାନେ ପ୍ଲାଷ୍ଟିକ୍ ହେଉଛି ଏଠି ଆମର ହେଉଛି କିଏ? Material noun. Milk contain vitamins and mineral. ଏ ଦେଖ, ମିଲ୍କ ଏଠି ହେଉଛି, ମିଲ୍କ ଆମର ହେଉଛି କ'ଣ? ଆମର ହେଉଛି ଏଇ ଯେଉଁ ମେଟେରିଆଲ ନାଉନ୍। ଠିକ୍ ଅଛି, କ୍ଲିଅର ହେଇଗଲା? ହେଲା, କ୍ଲିଅର ହେଇଗଲା। ତାହେଲେ ଦେଖ, ତାମାନେ ଏଇଠି ଦେଖ, ଆଉ ଥରେ ମେଟେରିଆଲ ନାଉନ୍ ଆଉ କଂକ୍ରିଟ୍ ନାଉନ୍ ଭିତରେ କହିଦେଉଛି ଫରକଟା। ଯେମିତି ଆମର ଏଠି କୁହାହେଇଛି, କିସ କୁହାହେଇଛି? ଯେ ଏଇ ଯେଉଁ this chair is made of wood ହେଲା। ଏଠି ଦେଖ, ଦୁଇଟା ଯାକ କଂକ୍ରିଟ୍ ନାଉନ୍। ମାନେ ଦେଖ, ଏଇ ଚେୟାରଟାକୁ ବି ଆମେ ଦେଖିପାରିବା, ହେଲା, ଦେଖି କଂକ୍ରିଟ୍ ନାଉନ୍, ଦେଖିପାରିବା, ଛୁଇଁପାରିବା, ହେଲା, ତ ସେଇଟା ବି କଂକ୍ରିଟ୍ ନାଉନ୍। ତ କାଠଟାକୁ କ'ଣ ଦେଖି ଛୁଇଁ ପାରିବାନି କି? କଂକ୍ରିଟ୍ ନାଉନ୍। ଇଏ ବି କଂକ୍ରିଟ୍ ନାଉନ୍ ନାଇଁ, ଇଏ ବି କଂକ୍ରିଟ୍ ନାଉନ୍। ତାହେଲେ ଦୁଇଟା ଯାକ କଂକ୍ରିଟ୍ ନାଉନ୍, ବୁଝିପାରୁଛ ନା? ବଟ୍ ଏଇ ଉଡ଼୍ଟା ଯେହେତୁ ଗୋଟେ ପଦାର୍ଥ ହେଲା, ଏଇଆ କାଠରୁ ଏଇ ଚେୟାର, ଟେବୁଲ, ଦୁନିଆ ଜିନିଷ, ବେଞ୍ଚ, ଡେସ୍କ ସବୁ ତିଆରି ହେଇପାରୁଛି। ତେଣୁ ଏଇ ଉଡ଼୍ଟାକୁ ଗୋଟେ ସେପାରେଟ୍ ନାଉନ୍ ଆକାରରେ ନିଆଯାଇଛି, ନିଆଯାଏ ବେଳେବେଳେ। ଏଇ ବେଳେବେଳେ ନୁହେଁ, କିଛି କିଛି ବୁକ୍ରେ ଏଇଟା ଅଛି, କଂକ୍ରିଟ୍ ନାଉନ୍ ଆଉ ମେଟେରିଆଲ ନାଉନ୍କୁ ସମାନ ବୋଲି ନିଆହେଇଛି, ବୁଝିପାରିଲ? ତାହେଲେ ଏଇଟା ହେଉଛି ଏଇ ଯେଉଁ ଉଡ଼୍ଟା ହେଉଛି ଆମର କ'ଣ ନା ଏଇଟା ହେଲା ତୁମର ହେଉଛି ମେଟେରିଆଲ ନାଉନ୍ ବୋଲି କୁହାଯାଏ। ଏଟା ବି କଂକ୍ରିଟ୍ ନାଉନ୍, ବଟ୍ ଏଟାର ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ତାକୁ ନେମ୍ ଦିଆହେଇଛି, ନାମ ଦିଆହେଇଛି, ତାକୁ କୁହାଯାଏ ମେଟେରିଆଲ ନାଉନ୍। ବୁଝିହେଲା? ଦୁଇଟା ଯାକ, ତାମାନେ material noun is also a concrete noun ହେଲା। ମେଟେରିଆଲ ନାଉନ୍ଟା ବି କଂକ୍ରିଟ୍ ନାଉନ୍, ବଟ୍ ଏଇଟା ଗୋଟେ ସ୍ପେସିଫିକ୍, ମାନେ ଖାଲି କେବଳ ପଦାର୍ଥମାନଙ୍କୁ, ର ମେଟେରିଆଲ ଗୁଡ଼ାକୁ କ'ଣ ମେଟେରିଆଲ ନାଉନ୍ ବୋଲି ଗୋଟେ ସେପାରେଟ୍ କ'ଣ ଗ୍ରୁପିଜିମ୍ କରାହେଇଛି, ସେପାରେଟ୍ ନାଉନ୍ର ନାଁ ଦିଆହେଇଛି। ବୁଝିଗଲା? କ୍ଲିଅର? All clear? ତାହେଲେ ଆଉ ଥରେ ଦେଖ, ଆମେ ଦେଖିଦେବା ମୂଳରୁ କ'ଣ କ'ଣ ଡିସ୍କସନ୍ କଲେ ଆଜି ନା ଏଇ ଯେଉଁ କାହିଁକି ପଢ଼ିବା ନା, ଏଇ କ୍ୱେଶ୍ଚନ୍ରୁ ଆମେ ଜାଣିପାରୁଥିଲେ ଯେ ଆକ୍ଚୁଆଲି ଏଇ ନାଉନ୍ ବିଷୟରେ ଆମେ କାହିଁକି ପଢ଼ିବା, ଏ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବାରେ କେମିତି ହେଲ୍ପ କରୁଛି। ତାହେଲେ ଏବେ ଆମେ କ୍ଲିଅର ହେଇଗଲେ ନା? ଏବେ ଦେଖ, ଏବେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବା ଯେ ଟେବୁଲ୍, ଆମେ ଯେଉଁ ଟେବୁଲ୍ ଆସିଥିଲା, ଟେବୁଲ୍ଟା କିଟା? ବସ୍ତୁଟା ଗୋଟେ। ପ୍ରପର୍ ତ ହେବନି, କଲେକ୍ଟିଭ୍ ବି ହେବନି, ଆବଷ୍ଟ୍ରାକ୍ଟ ତ କେବେ ବି ନୁହେଁ ନାଇଁ। ହେଟ୍, ହ୍ୟାପି, ଫିଲିଙ୍ଗସ୍ ବଗେରା ଆସୁଛି? ଆସୁନି। ତାହେଲେ ବାକି ରହିଗଲା କିଏ? କଂକ୍ରିଟ୍ ହେଲା, କଂକ୍ରିଟ୍ ନାଉନ୍। ଏଇଟା ହେଉଛି କାହିଁକିନା ୟାକୁ ଦେଖି ହେବ, ଛୁଇଁ ହେବ, ୟାକୁ ଜାଣି ହେବ, ହେଲା। ତେଣୁ ଏହା ହେଉଛି କ'ଣ? ଇଏ ହେଉଛି ଆମର କଂକ୍ରିଟ୍ ନାଉନ୍। ବୁଝିଗଲା? କ୍ଲିଅର? ତାପରେ ଦେଖ, ତାପରେ କ'ଣ ଡିସ୍କସନ୍ କରିଥିଲେ? ତାପରେ ଏଇ ଯେଉଁ ତିନିଟା ନାଉନ୍ ବିଷୟରେ ଡିସ୍କସନ୍ କଲେ, concrete noun, abstract noun, material noun. ତାପରେ କ'ଣ କଂକ୍ରିଟ୍ ନାଉନ୍ ବିଷୟରେ ଡିସ୍କସନ୍ କଲେ, ଯେଉଁଗୁଡ଼ାକୁ ଦେଖି ହେବ, ଛୁଇଁ ହେବ, ହେଲା, ଶୁଙ୍ଘି ହେବ, ଚାଖି ହେବ, ଶୁଣି ହେବ, ଏଗୁଡ଼ାକ ହେଉଛି ଆମର କଂକ୍ରିଟ୍ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯେଉଁଗୁଡ଼ାକୁ ଆମର ହେଉଛି ଏଇ ଯେ ପଞ୍ଚେନ୍ଦ୍ରିୟ ଦ୍ୱାରା ତାକୁ ହେଉଛି ଦେଖି ହେବନି, ଛୁଇଁ ହେବନି। ତାହେଲେ ହେଉଛି କ'ଣ? ପଞ୍ଚେନ୍ଦ୍ରିୟ ଦ୍ୱାରା ଯେଗୁଡ଼ାକୁ ଦେଖି ହେବନି, ହେଲା, can not be seen, heard, tasted, smell, touch. ଦେଖି ହେବନି, ଶୁଣି ହେବନି, ଚାଖି ହେବନି, ଶୁଙ୍ଘି ହେବନି ଆଉ ଛୁଇଁ ବି ହେବନି, ସେଗୁଡ଼ାକୁ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଯେମିତିକି ହେଉଛି ଲଭ୍, ଅନେଷ୍ଟି, ଏଗୁଡ଼ା, କରେଜ୍, ସାହସ, ଏଗୁଡ଼ା ଆବଷ୍ଟ୍ରାକ୍ଟ ନାଉନ୍। ଆଉ ବାକି ରହିଲା ମେଟେରିଆଲ ନାଉନ୍, ଯେଗୁଡ଼ାକ ହେଉଛି ରୋ ମେଟେରିଆଲ ଆକାରରେ ୟୁଜ୍ ହୁଏ, ପଦାର୍ଥ ଗୁଡ଼ାକ, ବସ୍ତୁ ନୁହେଁ, ପଦାର୍ଥ ଗୁଡ଼ିକୁ। ଏଗୁଡ଼ାକୁ ବି ଆମ ଏଗୁଡ଼ାକୁ କୁହାଯାଏ ଆମର କ'ଣ? ଯେମିତି ହେଉଛି ଗୋଲ୍ଡ, ସୁନାରୁ ସୁନା ହାର ତିଆରି ହୁଏ, ହେଲା, କାନଫୁଲ ତିଆରି ହୁଏ, ଏଗୁଡ଼ା ହେଉଛି ଆମର କ'ଣ ସବୁ କ'ଣ କହିଲ? ଆମର ହେଉଛି ମେଟେରିଆଲ ନାଉନ୍। ଠିକ୍ ଅଛି। ଯେମିତି ଦେଖ, ମାନେ ତାପରେ ହେଉଛି କ'ଣ? ଏଇ ଯେଉଁ କାଠରୁ ଚେୟାର ତିଆରି ହୁଏ ନାଇଁ, ଟେବୁଲ୍ ତିଆରି ହୁଏ, ଚେୟାର, ଟେବୁଲ୍, ଡେସ୍କ, ବେଞ୍ଚ ସବୁ ତିଆରି ହୁଏ। ତ ଏଇ କାଠଟା ହେଇଯିବ କିସ? ଏଇଟା ହେଇଯିବ ଆମର material noun. Chair, table, desk, bench ଏଗୁଡ଼ା କିସ? ଏଗୁଡ଼ା ହେଉଛି କଂକ୍ରିଟ୍ ନାଉନ୍। କାଠ ବି କଂକ୍ରିଟ୍ ନାଉନ୍, କିନ୍ତୁ କାଠଟା ଯେହେତୁ ପଦାର୍ଥ, ତେଣୁ ତାକୁ ମେଟେରିଆଲ ନାଉନ୍ ବୋଲି ଗୋଟେ ସେପାରେଟ୍ ନା ଅଲଗା ନାମକରଣ କରାହେଇଛି। କ୍ଲିଅର ହେଉଛି? ଆଉ କିଛି ଡାଉଟ୍ ନାହିଁ ତିନିଟା ନାଉନ୍ ଭିତରେ? ଠିକ୍ ଅଛି। Then so Thank you for watching my videos, and if you like my videos, please like, share and subscribe my channel. Okay, thank you.